ପରିବେଶ ସୁରକ୍ଷା ଜୀବନ ରକ୍ଷା। ଏଣୁ ପରିବେଶ ସୁରକ୍ଷା ପାଇଁ ସମସ୍ତେ ମିଳିତ ଉଦ୍ୟମ କରିବା ଆବଶ୍ୟକତା ରହିଛି। ଏହା ସହ ଉତ୍ତମ ପରିବେଶ ପାଇଁ ବ୍ୟାପକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରଠାରେ ଏଭଳି ପରିବେଶ ସମ୍ପର୍କୀୟ ମହତ୍ବାର୍ତ୍ତା ସମାଜକୁ ପ୍ରଦାନ କରିବା ପାଇଁ ସମ୍ବଲପୁରର ବୁଢ଼ାରଜା ସଂରକ୍ଷିତ ସମିତି ତରଫରୁ ପ୍ରୟାସ ଆରମ୍ଭ କରାଯାଇଛି। ବୁଢ଼ାରାଜା ବନ ସଂରକ୍ଷଣ ସମିତି ବହୁ ବର୍ଷ ହେବ ଜିଲ୍ଲାରେ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରାଯିବା ସହ ବୁଢ଼ାରାଜା ପାହାଡ଼କୁ ସବୁଜିମା କରିବା କାର୍ଯ୍ୟରେ ଲାଗିଛନ୍ତି। ବୁଢ଼ାରାଜା ପାହାଡ଼ରେ ସମିତି ପକ୍ଷରୁ ବିଭିନ୍ନ ଔଷଧ ଗଛ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ବୁଢ଼ାରାଜା ବନ ସଂରକ୍ଷିତ ସମିତି ପକ୍ଷରୁ ସଭାପତି ମେଘୁ ମୁଣ୍ଡା, ଉପସଭାପତି ବିଦ୍ୟାଧର ଧନୁଆର, ସମିତିର ଉପଦେଷ୍ଟା କାର୍ତ୍ତିକ ପ୍ରସାଦ ବହିଦାରଙ୍କ ସମେତ ସମିତିର ବହୁ ସଭ୍ୟ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ ସମୟରେ କରୋନା କଟକଣା ପାଇଁ ସାମାଜିକ ଦୂରତା ରକ୍ଷା କରାଯିବା ସହ ସମସ୍ତେ ମାସ୍କ ପିନ୍ଧି ବୃକ୍ଷରୋପଣ କରିଥିବା ଦେଖାଦେଇଥିଲା। ଆଗାମୀ ଦିନରେ ସମିତି ତରଫରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରାଯିବାର ଯୋଜନା କରାଯାଇଥିବା ସୂଚନା ଦିଆଯାଇଛି।
ମୋର୍ ନାଁ ହେଉଛି ବିଦ୍ୟାଧର ଧନୁଆର। ଗଛ ଜଗେଇଛୁଁ ସାବୁନ, ଶିଶୁ, ଗମ୍ଭାରୀ, ଚାକଣ୍ଡା, ଲିମ୍ବ ଗଛ ଉପରେ ସମସ୍ତେ ଆମେ ତ ଜଗାତେ ଲାଗୁଛୁଁ। ଆମେ ସଭ୍ୟ, ବୁଢ଼ାରଜା ସମିତି ସଭ୍ୟ। ଆଉ ତାର୍ପରେ 2 ନମ୍ବରରେ ମୁଁ ସମ୍ବଲପୁର ଜିଲ୍ଲା ଆଦିବାସୀ ପ୍ରେସିଡେଣ୍ଟ। ମୁଁ ସମ୍ବଲପୁରରେ ଆମର ଦେଖୁନ୍, କରୋନା ଲାଗି ବହୁତ ବ୍ୟାପି ଯାଉଛେ। ସବୁ ସମ୍ବଲପୁରବାସୀକୁ ମୁଁ ଅନୁରୋଧ କରୁଛେଁ ଯେ ଦୂରତା ରଖୁନ୍ ଆଉ ମାସ୍କ ପିନ୍ଧବେ। ବେଲେ ଆମର୍ କରୋନାକେ ଯଦି ଭଗାମା ବେଲେ ଦୂରତା ବାଧ୍ୟ ମେଣ୍ଟେନାନ୍ସ କର୍ମା, ଆର୍ ଯାହିଁ ବି ଘରୁ ବାହାରିଲେ ମାସ୍କ ପିନ୍ଧବାର୍ ଜରୁରୀ।
କାର୍ତ୍ତିକ ପ୍ରସାଦ ବହିଦାର, ବୁଢ଼ାରଜା ବନ ସଂରକ୍ଷଣ ସମିତିର ବରିଷ୍ଠ କର୍ମକର୍ତ୍ତା। ପ୍ରକୃତି ବିନା ଆମର ଜୀବନ ଅସମ୍ଭବ। ଭାରତ ସ୍ୱାଧୀନତା ପରେ 1950 ମସିହାରେ ତତ୍କାଳୀନ କୃଷିମନ୍ତ୍ରୀ ଏବଂ ଖାଦ୍ୟମନ୍ତ୍ରୀ ଯିଏ ଥିଲେ କହ୍ନୈୟାଲାଲ ମାଣିକଲାଲ ମୁନ୍ସି, ସେ ଆମରି ବନ ମହୋତ୍ସବ ଆରମ୍ଭ କଲେ। 71 ବର୍ଷ ହେଇଗଲା। ଏଥର ଆମେ 71 ନମ୍ବର ବନ ମହୋତ୍ସବ ପାଳନ କରୁଛୁଁ। ଆଜି ବୁଢ଼ାରଜା ବନ ସଂରକ୍ଷଣ ସମିତି ତରଫରୁ ପାଳନ କରୁଛୁଁ। ମୁଇଁ ଖାଲି ଏତ୍କି କହେମି ଯେ ନିଜର ନିଜର ସ୍ତରରେ ସମସ୍ତେ ନିଜର ବାଡ଼ି ବଗିଚାରେ ହଉ କିମ୍ବା ପ୍ରାଇଭେଟ୍ ଜାଗାମାନଙ୍କରେ ହଉ, ସେମାନେ ବୃକ୍ଷରୋପଣ କରୁନ୍ ଆଉ ଏ ବୃକ୍ଷରୋପଣ ଦ୍ୱାରା ହିଁ ମାନବର କଲ୍ୟାଣ ହେବା।
ମେଘ ମୁଣ୍ଡା, ବୁଢ଼ାରଜା ଭିଏସ୍ଏସ୍ର ପ୍ରେସିଡେଣ୍ଟ। ଆଉ ଆମର ପ୍ରତିବର୍ଷ ଏଇଟା ଶ୍ରାବଣ ମାସର ପ୍ରଥମ ସପ୍ତାହ ଆମର ବନ ମହୋତ୍ସବ ପାଳନ କରାଯାଏ। ଆଉ ଏଇଟା ଆମର ପ୍ରଥମ ପର୍ଯ୍ୟାୟ ଏଇଟା ତାର୍ମାନେ। ତାରପରେ ଆମର ଦ୍ୱିତୀୟ ପର୍ଯ୍ୟାୟ 15 ତାରିଖ କରବାର ଅଛି। ଆଜି ଆମେ ଶାଗୁଆନ, ତାରପରେ ସେ ବଡ଼ ଚାକୁଣ୍ଡା, ଆମର ପଣସ ଗଛ ଗୋଟେ, ତାରପରେ ଆଉରୁ ସେ ଆମର ଅଁଲା ଗଛ, ହଁ, ବିଭିନ୍ନ ପ୍ରକାର ଗଛ ଏଟା ଜଗା ହେଲା ଆଜି। ଦେଶବାସୀଙ୍କୁ ମୁଇଁ ଅନୁରୋଧ କରିମି, ସରକାର ଯେନ୍ ଆମକୁ ଏଇ କରୋନାକେ ଦୂର ରଖବାର୍ ଲାଗି, ତାର ପ୍ରତିକାର ଲାଗି ଯେନ୍ ଆମକୁ ଯାହା ବି ତାଙ୍କୁ ଆମ ନିୟମ କରିଛନ୍, ସେ ନିୟମ ଆମେ ମାନିକିରି ଚଲମା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।